Hi, hello friends, good morning, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଫାଷ୍ଟ ଅଫ୍, ଯେଉଁମାନେ ସବୁ ଭିଡ଼ିଓ ଦେଖନ୍ତି, ସମସ୍ତଙ୍କୁ ମୋ ହୃଦୟରୁ ବହୁତ ସାରା ଭଲ ପାଇବା, ସ୍ନେହ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ କ'ଣ କ'ଣ ଆପଣଙ୍କ ସେୟାର କରିବି। ତ ପିଲା ଆଜି ମୋ ଝିଅର ହେଉଛି ସ୍କୁଲରେ ଅଛି ପିକନିକ୍। ପିକନିକ୍ ମାନେ ସ୍କୁଲରେ ହିଁ ହେବ ପିକନିକ୍, ବାହାରୁ ସେ କୁଆଡ଼େ ଯାଉନାହାନ୍ତି। ମୁଁ ଶୁଣିବାକୁ ପାଉଥିଲି ଆର ବର୍ଷ ସେମାନେ ସବୁ ଯିଏ ପଢ଼ୁଥିଲେ, ସେମାନେ ସବୁ ନେହେରୁ ବଙ୍ଗଳା ଯାଇଥିଲେ। କିନ୍ତୁ ଏ ଛୋଟ ପିଲା ବହୁତ ଦୁଷ୍ଟ ହେଉଛନ୍ତି, ସେଥିପାଇଁ ତାଙ୍କୁ ସେମାନେ କୁଆଡ଼େ ନେଉନାହାନ୍ତି। ତ ସ୍କୁଲରେ ହିଁ ପିକନିକ୍ କରିବେ। ପିକନିକ୍ ମାନେ କ'ଣ ସବୁ ଖାଇବା ପିଇବା ହେବ, ତ ଖେଳ କିଛି କ'ଣ କ'ଣ ସବୁ କରିବେ, ତ ମୁଁ ଆପଣଙ୍କ ସେୟାର କରିବି। ଆଉ ଆଜି ଆମର ଗୋଟେ ନୂଆ ଜାଗାରେ ରୋଷେଇ ହେବ ଆମର ଆଜି। ତ କେଉଁଠି ହେବ, କେଉଁ ଜାଗାରେ ହେଉଛି, କେଉଁଥିରେ ହେଉଛି, ତ ସେଇଟା ମୁଁ ଦେଖେଇବି, ଆପଣଙ୍କ ସେୟାର କରିବି। ଚାଲନ୍ତୁ, ଏବେ ଆମେ ଆମ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପଠାଇବି, ଆପଣ ମୋତେ ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ତା ସହିତ ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ତା ସହିତ ମୋତେ ଗୋଟେ ଲାଇକ୍ ସବୁ କରିଦେବେ ପ୍ଲିଜ୍। ସବୁ ଦେଖନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ଆମର ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ଖୋଲିଲା ବେଳକୁ
ଖୋଲିଲା ଘରେ କଣ ପହଞ୍ଚିଲେ ଟ୍ରେନରେ
କଣ ପଚି ଦେଇଛନ୍ତି
ସେଇ ମାଛ ଗନ୍ଧ ଛାଡ଼ି ଭାଇ ଗୋଟେ ବଡି ସ୍ପ୍ରେ।
ବାଏ। ତ ସାଙ୍ଗମାନେ, ଝିଅ ଏବେ ଗଲା ସ୍କୁଲକୁ। ଆଜି ତାର ସ୍କୁଲ ନାହିଁ, ଆଜି ତାର ସ୍କୁଲରେ ପିକନିକ୍ ହେଉଛି। ପିକନିକ୍ ମାନେ ପିଲାମାନେ ତ ଛୋଟ ପିଲା ଯିବେନି ସେମାନେ ବାହାରକୁ, କାହିଁକିନା ସେମାନେ ତ ବହୁତ ଦୁଷ୍ଟ, ଶୁଣିବେନି କାହା କଥା, ଦୁଷ୍ଟାମି କରିବେ। ସେଥିପାଇଁ ସ୍କୁଲରେ ତାଙ୍କର ହିଁ ପିକନିକ୍ ଟାଇପ୍ର ମାନେ ଖାଇବା ପିଇବା କରୁଛନ୍ତି। ସେଥିପାଇଁ ସେ ଯାଉଛି ଆଜି ସ୍କୁଲକୁ। ଖାଲି ୱାଟର ବଟଲ୍ ନେଇଛି ଆଉ ସେ ଯାଉଛି, ଆଉ କିଛି ବ୍ୟାଗ୍ ପତ୍ର କିଛି ନେବାର ନାହିଁ। ତ ଆଜିର ନୂଆ ଜିନିଷଟା ଦେଖନ୍ତୁ, ଆମର ଏଠି ଲାଗିଛି ଚୁଲି, ଚୁଲି ଲାଗିଛି ଏଠି। ତ ବୋଉ ଆମର ଆସିକିରି ଏଠି ପାଣି ହାଣ୍ଡି ବସିଛି, ତା ଚାଉଳ ପକେଇକିରି ଯାଇଛନ୍ତି ଝିଅକୁ ଛାଡ଼ିବା ପାଇଁ। ତ ଦେଖନ୍ତୁ, ଏଠି ଆମର ଚୁଲି ବସିଛି। ଏଠି ଆଜି ରୋଷେଇ ହେବ, ମାଛ ଭଜା ଆଜି ସବୁ ହେବ। ଆଜି ସବୁ କ'ଣ କ'ଣ ଆଇଟମ୍ ହେବ, ତ ଆପଣଙ୍କ ସହିତ ସେୟାର କରିବି। ତ ବାବୁ କ'ଣ କ'ଣ ସବୁ ମାଛ ଆଣିକି ସେଠି ଥୋଇକି ଯାଇଛନ୍ତି, ବୋଉ ଆସିଲେ ତାଙ୍କର ବଛା ବଛି ସବୁ କରିବେ। ତ ଲାଗିଛି ଚୁଲି। ଭାଉଜ ଆସିଲେ ଏଠି କହିନି ମୁଁ ଚେୟାର ପକେଇ ବସି ରୋଷେଇ କରିବି। ଆଚ୍ଛା, ଠିକ୍ ଅଛି, ଚେୟାର ପକେଇ ଆଜି ବସି ରୋଷେଇ ହେବ। ଚାଲନ୍ତୁ।
କାହିଁ କେହି ଆଉ କଥାକୁ କାହିଁ ଇଏ କଲେନି? ଆମେ କହିଲେ ଆଉ ଟିକେ ସୋଲ ଟିକେ ମାରିଦେବା। କହିଲେ କାହିଁ କେହି ଇଏ କଲେନି, ଆଉ ମାରିଦେଇଥିଲେ ଭଲ।
ଭାଉଜ?
ଯାହା ହବ ଆଉ ରଜ
ଓହୋ।
ହଁ, ସେ ପହଞ୍ଚିଗଲା, ଦେଖିଲେ ଘରେ ଜଣା ପଡ଼ିବ। ଚୁଙ୍ଗୁଡ଼ି ମାଛ କଣ ଆଉ ସଢୁଛି ଏତେ?
ହଁ, ଏଟା ଗ୍ୟାସ୍।
ମାସ ବର୍ଷ ଲାଷ୍ଟ ସିଏ ହଉଛି।
ସେ ଜାଣିତି ପେଲା ହେଇଥିଲା, ଆମେ ଆଉ ଛୁଇଁନି ତାକୁ।
ଯାଇଛି। ଇଏ ତ ହାତରେ ଖାଇବାକୁ ଯୋଉ ବୀର ଖାଇବାକୁ ନୁହଁ, ତାକୁ କଣ୍ଢେଇ ବୁଝେଇ ବୁଝେଇ ପଠେଇଛି, ଭଲକିରି ଖାଇବୁ। ଇଏ ଗୋଟେ କାଲି ଗୋଟେ ବର୍ଥଡେ ଥିଲା, ଜଣଙ୍କର ବାର୍ଥଡେ ଥିଲା ଯୋଉ ରାହୁଲ ସାଙ୍ଗର। ରାହୁଲ କହିଲା ମୁଁ ତାକୁ ନେବିନି, ଯିବି। ମୋତେ ଆଗ ଥରକ ମୁଁ ନେଇଥିଲି ଏଇ 15 ଦିନ ତଳେ, ଆଉ ଜଣେ ସାଙ୍ଗର ଥିଲା, ସେ ଯାଇଥିଲା। ରାହୁଲ ବି ଖାଇବାକୁ ନୁହଁ, ସିଏ ନୁହଁ, ଇଏ ବି ଝିଅ ବି ଯାହା ରାହୁଲ ସେଇଆ ତାକୁ।
ମାଛ ଆମର ଏବେ ଭଜା ହେବାକୁ ଆସିଲାଣି। ଆସିଛି ରୋହି ଆଉ ବଳଙ୍ଗ ମାଛ। ବୋଉ କଟାକଟି କରି ହଳଦୀ ଲୁଣ ଗୋଳେଇକିରି ଦେଇଛନ୍ତି। ଏବେ ଭଜା ଭଜି ହେବ, ସରିଲେ ଖାଇବୁ, ତାପରେ ଯାଇ ପଛରେ ରୋଷେଇ ହେବ, ତରକାରୀ ଫରକାରୀ ହେବ। ଚୁଲିରେ ପଡ଼ିଛି ବାଇଗଣ ପୋଡ଼ା ଚାଲିଛି। ଆଉ ଦୁଇଟା ହେଇନି, ଗୋଟାଏ ହେଇସାରିଲାଣି। ହାତ ଟିକେ ଆମର ଦେଖିଦେବା।
ହଉ, ଯାହା।
ବାଇଗଣ ପୋକା ବାଇଗଣଟା ହବ କଣ?
ମୁଁ ସେ ବଡ଼ଟାକୁ ମୁଁ ହିଁ ବାଛିକି ଆଣିଛି, ଭାରି ଛୋଟ ଛୋଟ।
ଟାଣ ଯିଏ ସେରା ସବୁ ପୋକ ହେଇଥାଏ, ନରମ ଯିଏ ଭଲ।
ଟାଣ ମୋ ଏଇ ଯୋଉ ହାତକୁ ନରମ ଲାଗୁଛି, କିନ୍ତୁ ଟିକେ ଇଏ।
ସେଇ ଗୋଟାଏ ଟିକେ ହବ ନା ବୋଉ?
ସେ ସେଇଠି ଥାଉ ତାହେଲେ, ସେଇଠି ଥାଉ, ତମେ ଖାଲି ଜାଳ ରଖନ୍ତି।
ଜାଳ ସେଇ ପକେଇଦେବ, ବେଶୀ ଜାଳ ଦେଲେ କଣ ଥିବ?
କହିଲା ହେଇଗଲା, ଏଇଠି ଚା ଗଲା, ମୋ ଘରେ ଚୋରେଇକି ନେଇଯିବ। ଏପଟ ଯୋଉ ଘର ରହିବେ ତାଙ୍କୁ କଣ ହয়তো ବାଡ଼ ଦେବାକୁ ପଡ଼ିବ, ଆମେ ତ ଅଧେ ଦେଇଦେଇଛୁ। ସିଏ ଖାଲି ସେଇ ସିଧାରେ ସେଇତଳ ଦେବେ ତାଙ୍କୁ।
ସେ ଲୋକ ସ୍ତ୍ରୀ ଲୋକଟା ଜମା ଭଲ
ସେପଟ ଘରେ ସିଏ ଦେଇନି, ଏପଟ ଘରେ ଇଏ ଦେଇନି।
ଭଲ ନୁହଁ ବୋଉ।
ସିଏ ସ୍ତ୍ରୀ ଲୋକଟା ଜମା ଭଲ ନୁହଁ।
ଇଏ ଯିଏ ଆଇଥିଲା ଆଉ ଜଣେ।
ସେଇ ସେଇ।
ଆଉ କଣ କହୁଛି ତମେ କହିଲ?
ବୋଉ କଣ କହନ୍ତି?
ନା ଆଉ ଜଣେ।
ଆଉ
ନା ଆଉ ଜଣେ।
ସେ ଆଉ ଜଣେ ତା ସ୍ୱାମୀ କଣ କହିଲା, ମୋ ସ୍ୱାମୀ ଆଇଥିଲା ସେଦିନ।
ସିଏ ଆଉ ଗୋଟେ ସ୍ୱାମୀ ହେଇଥିବ ତାର।
ସାଇକେଲ ଆଣିକି ଯାଇଥିଲେ ଘରେ। ଜାଣିଛୁ, ସାଇକେଲ ବସି
ତାର ଜଣା ପଡିବ।
କହିଲେ ଏ ତୋଫାନ।
Hero hero hero.
ଭାଇ ରଖିଲାନି।
କାଇଁ ନ ରଖନ୍ତୁ, କ'ଣ ଆଣିକି ଆସନ୍ତୁ ଟିକେ ମତେ କହିଲ।
କିଛି ନାହିଁ, ମୁଁ ତ ରଖିଲାନି।
କଣ ବା ମୁଣ୍ଡିଆ ଫୁଣ୍ଡିଆ ମାରୁନ?
ପେଟେଇ ପଡୁନ, ପେଟା ବା।
ମୁଁ ଏଇଠି ପାଦ ଏପଟ କାଢିକି ଦେଖେଇ
ସେମିତି କାଇଁ ହେଇଛି?
ପାଦ ଦେଇଛି କାଢିକି।
ହଁ, ଭେରି ଗୁଡ୍। ଆଉ ଆଗକୁ ଆସନି, ଥାଉ, ଚାଲ। ତ ସାଙ୍ଗମାନେ, ଆମର ଏବେ ଚାଲିଛି ରୋଷେଇ, ଏପର୍ଯ୍ୟନ୍ତ ସରିନି। ମଝିରେ ବ୍ରେକ୍ ନେଇଥିଲୁ, ଯାଇଥିଲୁ ଖାଇବାକୁ। ଖାଇବାକୁ ଆସିକିରି ଅଧାରୁ ଷ୍ଟପ୍ କରିକିରି, ମାଛ ଫାଛ ବନ୍ଦ କରିକିରି ଏବେ ପୁଣି ଆସି ଭଜା ଭଜି ଚାଲିଛି। ତାପରେ ତରକାରୀ ହେବ, ସବୁ ଏଠି ଥୁଆ ହେଇଛି।
ହଁ, ଭଲ ହେଇଛି ମାଛ, ଭଲ ହେଇଛି।
ମସଲା ସବୁ ବଟା ବଟି ହେଇ, କଟାକଟି ହେଇ ସବୁ ଥୁଆ ହେଇଛି।
ଯାହା
ତ ମାମୁଙ୍କ ପୁଅ ଆସିଛନ୍ତି।
ତୋଫାନ ଏବେ ଆସି ପହଞ୍ଚିଲେ।
ଏବେ ଆସି ପହଞ୍ଚିଛନ୍ତି।
ତୋଫାନ ଏବେ ଆସି ପହଞ୍ଚିଲେ।
ସରିନି, ଗାଧଉଛନ୍ତି, ଗାଧ।
ଗାଧଉଛନ୍ତି, ଗାଧଉଛନ୍ତି। ଆମର ଗୋଟେ ଚୁଲି ଲାଗିଛି, ଭିଡ଼ିଓ କଲ୍ କରୁନ ଦେଖିବ, ରହିଥା ଟିକେ।
କ'ଣ ହେଇଛି?
ଇଏ ଦେଲେ, ମୁଁ କହିଲି ତ ଦେଲ ଯାଉନା, ପୁଣି ଠିଆ
ଖାଇବି ଗୋଟେ ବା, ଭୋଗ ହବ ଆଇଛି। ଏବେ ଆଇଥିଲା, ମୁଁ ଖାଇଲାନି ଖା। ଦେଲୁ, ପାଣି ଦେଲୁ ଆଇଛି। ସେ ପାଣି କଣ ଭଲ ପାଣି
ମୁଁ ଗୋଟେ ବୋଟଲ ଦେଇଥାନ୍ତି।
ଏ ଆଉ କି ସମୟରେ ଆସିବ? ଏ ଚଣ୍ଡି ହେରିକା ଆଇଲେଣି ନା ଆସିନାହାନ୍ତି? ଏ ଯୋଉ ଆମର ଇଏ ଗୁଡ଼ିଆ ହେରିକା, ଗୁଡ଼ିଆ ଆସିଲେଣି?
ତୁ କ'ଣ ଖାଇକି ଯାଇଥିଲୁ ଟିକେ ସ୍କୁଲରୁ? ପୁଣି ଭୋକ? ଏ ଚାଉମିନ କାହିଁ ଖାଇଲୁ? କ'ଣ ଆଉ କିଛି ଖାଇପାରିଲୁନୁ? ଯାଇଥିଲା ଗୋଟେ ପିଲା ଫିଷ୍ଟ ଆଜି ତାର ହେଉଥିଲା, ପିକନିକ୍ ଯାଇଥିଲା ଫିଷ୍ଟରେ।
ଜୁସ୍ ଦେଲେ।
ଜୁସ୍ ପିଇଲ? ତମେ ପିଇଲ? ଆଉ କ'ଣ ଦେଲେ ଖାଇବାକୁ? ମୁଁ ତ ଖେଳ ହେଇଛି, ଖେଳରେ ଯେଉଁ ବାସ୍କେଟରେ ବଲ୍ ପୁରେଇବା କଥା ପୁରେଇ ଦେଇଛି, ଗୋଟେ ଆଇଛି ଆଉ।
ଆଜି ନାଚ ହେଲା, ନାଚିଲି।
ମାମା ମାଛ ଦେଖନ୍ତୁ ସାଙ୍ଗମାନେ, ବୋଉ ଆମର ଏଠି ପାର୍ଲର ସ୍କିନ୍ ଟାଇପ୍ର କରିଦେଇଛନ୍ତି। ବାଡ଼ା ଏଠି ଦିଆ ହେଇନି, ସେଥିପାଇଁ ବୋଉଙ୍କର ଆମର ଏଇଟା କମ୍ପ୍ୟୁଟର ମୁଣ୍ଡ କରି ଦେଉନୁ ସ୍କିନ୍। କ'ଣ ଦିଆହବ? ଏଇଟା ସାଢ଼େ କାଇଁ ପଶିଲେ?
ନଉନୁ।
ନିଆଁ ଲାଗିଛି। ମୁଁ କହୁଥିଲି, ବୋଉ ଆସିକିରି ଅନେଇକିରି ହସିକି ଯାଉଛନ୍ତି। ଦେଖନ୍ତୁ, କରିଦେଇଛନ୍ତି। ତ ଗାଈ ଫାଇ ଷଣ୍ଢ ଫଣ୍ଡ ସବୁ ପଶି ଯାଉଛନ୍ତି ଘର ଭିତରେ, ତ ସେଥିପାଇଁ ଇଏ ଗୋଟେ ହେଇଛି ବି। ବାହାର ଲୋକ ସବୁ ମାନେ ଦେଖାଯାଉଛି ନା, ପୁରା ଆମ୍ନା ସାମ୍ନା ହେଇଯାଉଛି, ସେଥିପାଇଁ ଇଏ ଗୋଟେ ବଢ଼ିଆ ବି ହେଇଛି, ଆବର ଟାଇପ୍ର ହେଇଯାଇଛି। ତାକୁ ଚାଲନ୍ତୁ, ଝିଅ ଟ୍ୟୁସନ୍ ଟାଇମ୍ ହେଇଗଲାଣି। ଝିଅର ପୁଅର ଯିବେ ଏକା ଟ୍ୟୁସନ୍। ଚାଲନ୍ତୁ ଉଠା ଉଠି କରିବା, ଶୋଇଛନ୍ତି ସବୁ ଯାକ। ସାଙ୍ଗମାନେ ଦେଖିଲେ, ଆମର ବୋଉ ଆମର ଏପଟେ ଚୁଲି ବନଉଥିଲେ, ଚୁଲି ପକାଉଥିଲେ। ସେଠି ହେଇଥିଲା ଯେଉଁଠି ରନ୍ଧା ହେଉଥିଲା ସେଠି ହେଇଥିଲା, କିନ୍ତୁ ସେଠି ମାନେ ବସିକିରି କରିବା ପାଇଁ ଟିକେ ଅସୁବିଧା ହେଲା, କାହିଁକିନା ବହୁତ ବାଟ ନଇଁବାକୁ ପଡ଼ୁଥିଲା। ଯେଉଁଠି ଆମେ ବସୁଛୁ ସେଇଟା ତଳ ହେଇଯାଉଥିଲା, ଯେଉଁଠି ରହିକି ଚୁଲିଟା ଉଞ୍ଚା ହେଉଥିଲା। ସେଥିପାଇଁ ବୋଉ ତାକୁ ତଳକୁ ରଖିଦେଇଛନ୍ତି ଚୁଲି। ତ ଟିକେ ବସିକିରି ବି ଚାହିଁଲେ ପିଢ଼ା ପକେଇ ବସିକିରି ବି ରୋଷେଇ କରି ହେବ, ତ ସେଥିପାଇଁ ବୋଉ ଘୁଞ୍ଚେଇ ଦେଇଛନ୍ତି। ଆଉ ହଁ, ମାମୁଙ୍କ ପୁଅ ମାନେ ମଳାସୁରଙ୍କ ପୁଅ ଆସିଛନ୍ତି, ତ ଯିବେ ତାଙ୍କ ଘରକୁ, କ'ଣ କାମ ଅଛି, ଛୁଟି ଅଛି ତାଙ୍କର ଏବେ, ତ ସେଥିପାଇଁ ସେ ଆସିଛନ୍ତି, ବୁଲାବୁଲି କରିକି ଯିବେ। ତ ଏମିତି ଖିଆପିଆ ସବୁ ସରିଲା।
ତରକାରୀ ଫରକାରୀ ସବୁ ଏଇ ଚୁଲିରେ ହିଁ ଆଜି ସବୁ ରୋଷେଇ ହେଇଛି। ମା ଭାତଟା ଆରମ୍ଭ କରି ଭଜା ତ ଆପଣ ଦେଖିଥିବେ, ଭଜା ତରକାରୀ ସବୁ ଏଇଠି ହିଁ ଆଜି ହେଇଛି। ତ ଚୁଲିଟା କ'ଣ ପବନ ଜୋର ହେଉଥିଲା, ସେଥି ସବୁଆଡ଼େ ଯେଉଁ କଣା ଟାଇପ୍ର ଅଛି, ସେଥିପାଇଁ ମାନେ ନିଆଁଟା ଭଲସେ ଜଳିଲାନି, ସେଥିପାଇଁ ଡେରି ହେଲା, ବହୁତ ସମୟ ଲାଗିଲା ରୋଷେଇ କରିବାକୁ। ତ ବୋଉ ଆମ ସେଠି ତା ଚାରିପାଖ ଦେଖିପାରୁଥିବେ, ମାଟି ଫାଟି ସବୁ ଆଣିକିରି ତାକୁ ସବୁ ଲିପାଲିପି କରିଦେଇଛନ୍ତି। ତ ପବନ ପାସ୍ କରିବନି, ଯାହାଫଳରେ ଚୁଲିଟା ବହୁତ ଭଲସେ ଜଳିବ। ତ ସେଥିପାଇଁ ବୋଉ ତାପରେ ରେଡ଼ି କରି ପ୍ରସ୍ତୁତ କରିଦେଇଛନ୍ତି। ସହରକୁ ଆମେ ପୁରା ଗାଁ ବନେଇଦେଲୁ। ତ ଏଠି ନା ବହୁତ ସାରା ମାନେ ବିଲ୍ କହିବେନି, ଲାଇନ୍ ବିଲ୍ ତ ଏତେ ବଢ଼ୁଛି, ମାନେ କହିବାର କଥା ନାହିଁ। ତ ପ୍ରାୟ ଲୋକ ବି ଏଠି ସବୁ ଚୁଲି ଲଗେଇଛନ୍ତି, ତ ୟୁଜ୍ କରୁଛନ୍ତି। ତ ବୋଉ କହିଲେ, ଯାହା ହଉ ଭାତ ଫାତ ଟିକେ ଚୁଲିରେ ହେଇଯିବ, ତେଣିକି ରୋଷେଇ ଫୋଷେଇ ଆଉ ସବୁ ଗ୍ୟାସ୍ରେ ତ ନେଇକି ଶାଖା ସବୁ ବନା ହେବ। ତ ସେଥିପାଇଁ ଚୁଲି ବନା ହେଇଛି। ଯେକୌଣସି ଫିଷ୍ଟ ହେଉଛି, ଯାହା ଯେକୌଣସି କାମ ବି କରିହେବ ଏଥିରେ। ତ କେମିତି ଲାଗିଲା ଆମ ଚୁଲି, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ଆଉ ରାତିରେ ତ ରୋଷେଇ ବୋଧେ କ'ଣ ହେବ, ଡାଲି ଫାଲି ଆଉ କ'ଣ ସବୁ ହେବ, ବନା ହେବ, ତ କ'ଣ ହେବ, ତ ଗ୍ୟାସ୍ ସବୁ ହେବ। ରାତିରେ ତ ଏଠି ଆଉ ଚୁଲିରେ ହେଇପାରିବନି। ତ ଟାଇମ୍ ଆସି ପାଖାପାଖି 4ଟା ହେଇଗଲାଣି। ଆମର ଆଜି କାମ ଚାଲିଛି ପୁରା ଜୋରସୋରରେ। ଏଇ ଚାଲିଛି। ଗେଟ୍ଟା ଭାଙ୍ଗି ଯାଇଥିଲା ଜାଲିଟା। ସଣ୍ଡେ, ଶନିବାର କି ସଣ୍ଡେ ଦିନ ସେଇ ଘର ମୋ ସେଇ ଘର ରଖିଦିଅ, ପକେଇ ଦିଅ, ଫ୍ୟାନ୍ କରିଦେଇ ପକେଇ ଦିଅ। ଏଇଟା ଜାଲିଟା ଭାଙ୍ଗି ଯାଇଥିଲା, ମଶାରା ସବୁ ପଶୁଥିଲା, ସେଥିପାଇଁ ଚାଲିଛି କାମ ଆମର। ଆପଣ କାମ କରିବେ ଆଉ ତାହେଲେ ହତିଆର ଧରି କାହିଁ ଠିଆ ହେଇଛନ୍ତି? ଆଚ୍ଛା, ବଡ଼ ବଡ଼ ହେଇଯାଇଛି ଫୁଲ।
କାହିଁକି ତୁ ମାରୁଛୁ ଦେଖିବି ତୁ ମତେ
କ'ଣ?